Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ ଅକ୍ଟୋବର ମାସର ଫାଇଦା ଉଠାଇ ଆପଣ କିପରି ଆପଣଙ୍କ ବଗିଚାରେ ଏଇସବୁ ଗଛ ଗୁଡ଼ିକର କଟିଂ ଲଗାଇ ବହୁତ ଗୁଡ଼ିଏ ନୂଆ ନୂଆ ଗଛ ସୃଷ୍ଟି କରିପାରିବେ, ସେ ବିଷୟରେ ବତେଇବି। ତାହେଲେ ଫ୍ରେଣ୍ଡସ୍, ଏଇସବୁ ଗଛ ଗୁଡ଼ିକ ଲଗାଇବା ପାଇଁ ଆପଣଙ୍କୁ ଗାର୍ଡ଼େନ୍ ସଏଲ୍ 70ରୁ 80% ଏବଂ 20ରୁ 30% କମ୍ପୋଷ୍ଟ, ଯେକୌଣସି କମ୍ପୋଷ୍ଟ, ଶୁଖିଲା ଗୋବର ଖତ ହେଉ କିମ୍ବା ବର୍ମି କମ୍ପୋଷ୍ଟ ହେଉ, ଏବଂ 10% ବାଲି ନେଇ ଆପଣ ଏହାର ପଟିଂ ମିକ୍ସକୁ ରେଡ଼ି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ଲିଡ଼ିଂ ହାର୍ଟ। ବହୁତ ସୁନ୍ଦର ହ୍ୱାଇଟ୍ ଉପରେ ରେଡ଼୍ କଲର୍ର ଫୁଲ ଫୁଟିଥାଏ। ଏହାର କଟିଂ ମଧ୍ୟ ଆପଣ ଲଗାଇ ପାରିବେ। ଆଉ ୟା ଆଗରୁ ଯେଉଁ ଦେଖେଇଲି ଆଲମଣ୍ଡା ବୁସ୍, ତାର କଟିଂ ମଧ୍ୟ ଲଗାଇ ପାରିବେ। ଏସବୁ ନର୍ସରୀରେ 100 ରୁପିଜ୍ରେ ଆପଣଙ୍କୁ ମିଳିଥାଏ, କିନ୍ତୁ ଆପଣ ଏହାକୁ ଫ୍ରିରେ ରେଡ଼ି କରିପାରିବେ। ଦେଖନ୍ତୁ, ଏଇସବୁ ଯେଉଁ ପଲିଥିନ୍ ମାନଙ୍କରେ ଆପଣ ଗଛ ଗୁଡ଼ିକ ଦେଖୁଛନ୍ତି, ଏଇସବୁ ମୁଁ 10-15 ଦିନ ଆଗରୁ ରେଡ଼ି କରିଛି ଆଉ ପ୍ରାୟତଃ ମ୍ୟାକ୍ସିମମ୍ ଗଛ ମୋର ବଞ୍ଚିଗଲାଣି। ଦେଖନ୍ତୁ, ଏଇଟା ହେଉଛି ମଧୁକାମିନୀ। ଏଥିରେ ହ୍ୱାଇଟ୍ କଲର୍ର ଫୁଲ ଫୁଟିଥାଏ ଏବଂ ବହୁତ ବାସ୍ନା ହୋଇଥାଏ। ଏଇଟା ମଧ୍ୟ ପୁରା ମୋର ବଞ୍ଚିଗଲାଣି। ଆଉ ଏଇଟା ହେଉଛି ଗେଣ୍ଡୁ। ଗେଣ୍ଡୁ ମଧ୍ୟ ଆପଣ ଲଗାଇ ପାରିବେ କଟିଂରୁ। ଆଉ ଏଇଟା ହେଉଛି ମନ୍ଦାର, ହାଇବ୍ରିଡ଼ ମନ୍ଦାର, ରେଡ଼୍ କଲର୍ର ଗୋଭା ମନ୍ଦାର ଆସିଥାଏ ଏଇଟା। ଆଉ ଫ୍ରେଣ୍ଡସ୍, ଏଇସବୁ ଯେଉଁ ଗଛ ମୁଁ ଲଗେଇଛି, ସବୁ କଟିଂରୁ ଲଗେଇଛି ଏବଂ ପଲିଥିନ୍ ଯେଉଁ ୟୁଜ୍ କରିଛି, ସେଇଟା ମଧ୍ୟ ଘରେ ଯେଉଁ ପ୍ୟାକେଟ୍ରେ ସାମାନ ଆସିଥାଏ, ସେସବୁର ରିୟୁଜ୍ କରି ମୁଁ ଏଇସବୁ ଗଛ ଗୁଡ଼ିକୁ କଟିଂରୁ ଲଗେଇଛି। ଦେଖନ୍ତୁ, ଏଇଟା ହେଉଛି ଗେଣ୍ଡୁ। ଆଉ ତାପରେ ଏଇଟା ହେଉଛି ପିଙ୍କ କଲର୍ର ଏକ୍ଜୋରା। ମୋ ପାଖରେ ରେଡ଼୍ କଲର୍ ଥିଲା, ପିଙ୍କ କଲର୍ ନାହିଁ, ସେଥିପାଇଁ କଟିଂ ସେଇଟା ମୁଁ ଆଣିକି ଲଗେଇଛି। ଏଇଟା ହେଉଛି କନିଅର, ଆମ ଓଡ଼ିଆରେ କନିଅର ଏହାକୁ କହନ୍ତି। ଏହାର କଢ଼ ମଧ୍ୟ ଆସିଗଲାଣି। ଦେଖନ୍ତୁ, ବହୁତ ଛୋଟ ପଲିଥିନରେ ଏଇଟା ଲାଗିଛି, କିନ୍ତୁ 15-20 ଦିନ, ହଁ, 20 ଦିନ ପାଖାପାଖି ହେଇଯିବ, ଏଇଟା ପୁରା ବଞ୍ଚିକିନା ତା'ର କଢ଼ ମଧ୍ୟ ହେଇଗଲାଣି। ଏଇଟା ସବୁ ଯେତେ ଦେଖୁଛନ୍ତି, ପ୍ରାୟ ଜରବେରାର ସିଙ୍ଗିଲ୍ ପେଟାଲ୍ ଭେରାଇଟି ଏବଂ ହାଇବ୍ରିଡ଼ ଭେରାଇଟି। ଏଇଟା ହେଉଛି ହାଇବ୍ରିଡ଼ ଭେରାଇଟି। ମୁଁ ଫାଷ୍ଟ ଟାଇମ୍ ଏହାକୁ ପାର୍ଟିସନ୍ କରିକିରି ଲଗେଇଛି ଏବଂ ଏଥିରେ ରେଡ଼୍ କଲର୍, ୟେଲୋ କଲର୍ ସବୁ ବହୁତ ତିନି ଚାରିଟା କଲର୍ର ଅଛି। ଏଇଟା ହେଉଛି ଦୋରନ୍ତୁ, ଯେଉଁଟାକି ହେଜ୍ କରିବାରେ ଆମକୁ ହେଲ୍ପ କରିଥାଏ। ଆଉ ଏଇଟା ହେଉଛି ଜୁଆନି। ଜୁଆନି ପରି ଏହାର ପତ୍ରର ସ୍ମେଲ୍ ଆସିଥାଏ। ଏଇଟା ହେଉଛି ଗୋଟିଏ ହାଇବ୍ରିଡ଼ ଭେରାଇଟିର ମନ୍ଦାର। ଏଇସବୁ ଦେଖନ୍ତୁ, ଛୋଟ ଛୋଟ ପ୍ଲାଷ୍ଟିକ୍ ଗ୍ଲାସ୍ରେ ମଧ୍ୟ ଆପଣ କଟିଂ ଲଗାଇ ପାରିବେ। ପ୍ରାୟ ମୋର 100% ପୁରା ସକ୍ସେସ୍ ହେଇଛି। ସବୁ କଲର୍ ଭେରାଇଟିର ମନ୍ଦାର, ବହୁତ କଲର୍ର ଅଛି ଫ୍ରେଣ୍ଡସ୍। ଏଇସବୁ ମନ୍ଦାର ଗୁଡ଼ିକ ଯେତେବେଳେ ପୁରା ଗମଲାକୁ ମୁଁ ଟ୍ରାନ୍ସଫର୍ କରିବି ଏବଂ ଫୁଲ ଫୁଟିଲା ପରେ ବହୁତ ସୁନ୍ଦର ଦେଖାଯିବ। ବହୁତ ଗୁଡ଼ିଏ ଅଛି, ପୁରା 7 ନା 8ଟା କଲର୍ର ଅଛି। ଦେଖନ୍ତୁ, ଆଉ ପ୍ରାୟ ସବୁ ବଞ୍ଚିଯାଇଛି, କୌଣସିଟା ମରିନାହିଁ। ଏଇଟା ହେଉଛି କାଲାଡ଼ିୟମ୍। ଏହାକୁ ମଧ୍ୟ ପଲିଥିନରେ ମୁଁ ଲଗେଇଛି, ପାର୍ଟିସନ୍ ବଲ୍ବ ଲଗେଇଛି। ଏଇଟା କ୍ରୋଟନ୍। ପ୍ରାୟତଃ ସବୁ ଗଛ ମୋର ବଞ୍ଚିଯାଇଛି। ସେବତୀ, ଆଉ ଏଇଟା ବି ମଧ୍ୟ ଗୋଟେ ଜରବେରା। ଏଇଟା ଲାଲସା। ଏଟାକୁ ଆପଣ ହ୍ୟାଙ୍ଗିଂ ବାସ୍କେଟରେ ଲଗେଇଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ଗୋଟେ ପିଙ୍କ ଭେରାଇଟିର ଏକ୍ଜୋରା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ପଲିଥିନରେ ଅଛି, ହେଲେ ଲଗେଇବାର 15-20 ଦିନ ଭିତରେ ଦେଖନ୍ତୁ, ଏହାର ବଡ଼୍ସ ଆସିଗଲାଣି। ବହୁତ ଶୀଘ୍ର ଏହାକୁ ସବୁ ମୁଁ ନୂଆ ନୂଆ ଗମଲାକୁ ଟ୍ରାନ୍ସଫର୍ କରିବି। ଆପଣ ମଧ୍ୟ ଫ୍ରେଣ୍ଡସ୍ ଚାହିଁଲେ ଏମିତି ତାମାନେ ୱେଷ୍ଟେଜ୍ ପଲିଥିନ୍ର ରିୟୁଜ୍ କରି ଆପଣ ଫାଷ୍ଟ ପଲିଥିନ୍ରେ ଲଗାଇବେ, ତାପରେ ଗମଲାକୁ ଟ୍ରାନ୍ସଫର୍ କଲେ ଗଛ ଗୁଡ଼ିକ ଭଲ ଭାବରେ ବଢ଼ି ପାରିଥାଏ ଏବଂ ମରିନଥାଏ। ଦେଖନ୍ତୁ, ଏତେ ଗୁଡ଼ିଏ ସବୁ ମୁଁ ରେଡ଼ି କରିଛି। ସବୁ ନୂଆ ଗମଲାକୁ ଯେବେ ଟ୍ରାନ୍ସଫର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଏଇଟା ଦେଖନ୍ତୁ, ଗୋଟିଏ ଶିମ୍ବ ଗଛ ପଲିଥିନରେ ଲଗେଇଥିଲି ମଞ୍ଜି ମୁଁ, ସେଇଟା ମଧ୍ୟ ଉଠିଯାଇଛି। ଏକ୍ଜୋରାର ବହୁତ, ସରି, ଜରବେରାର ବହୁତ କଲର୍ ମୋ ପାଖରେ ଅଛି। ଏଇଟା ସବୁ ଡିଭାଇଡ଼ କରିକିନା ମୁଁ ଇଏ କରିଛି। ଏଇଟା କ୍ରୋଟନ୍। ଦେଖନ୍ତୁ, କେତେ ଛୋଟ ଛୋଟ ଇଏରେ ମଧ୍ୟ ସବୁ ବଞ୍ଚିଯାଇଛି। ଆଉ ଏ ସମୟରେ ଫ୍ରେଣ୍ଡସ୍, ଯେଉଁ ଗଛ ଲଗେଇଲେ ଆପଣ ପୁରା ସବୁ ଗଛ ପୁରା ପ୍ରାୟତଃ ବଞ୍ଚିଯାଇଛି। ପ୍ରାୟ ମୋର ପୁରା 40-50ଟା କଟିଂ ଲଗେଇଥିଲି, ସବୁ ଯେତେ ପୁରା ସକ୍ସେସ୍ ହେଇଛି।
କୌଣସି ଗୋଟେ ବି ମରିନାହିଁ। ଏଇ ପ୍ରୋସିଜରରେ ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ଲଗାଇ ପାରିବେ ଏବଂ ଆପଣଙ୍କର ଗାର୍ଡ଼େନକୁ ପୁରା ଫ୍ରିରେ ବହୁତ ତାମାନେ ସୁନ୍ଦର କରିବେ। ଏଇଟା ଲିପଷ୍ଟିକ୍ ଏଗ୍ଲୋନିମା, ଏଇଟା ମଧ୍ୟ ପଲିଥିନରେ ଥିଲା, ମୁଁ କାଲି ଏହାକୁ ଟ୍ରାନ୍ସଫର୍ କରିଛି। ଏଇଟା କ୍ୟାଲାଡ଼ିୟମ୍, ଏହାକୁ ନୂଆ ଗମଲା ମାନଙ୍କୁ ଟ୍ରାନ୍ସଫର୍ କରିଛି। ସବୁ ଏଗୁଡ଼ାକ ସବୁ ପଲିଥିନରେ ଥିଲା। ଏଇଟା ଏଲୋକେସିଆ, ଏହାକୁ ମଧ୍ୟ ଟ୍ରାନ୍ସଫର୍ କରିଛି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, bye bye. ଦେଖନ୍ତୁ, ଏଇଟା ମଧ୍ୟ ଗୋଟିଏ ଏଗ୍ଲୋନିମା ବାକି ରହିଥିଲା। ଏଇଟା ଏଲୋକେସିଆ।